ଶ୍ରୀମନ୍ଦିର_ଭିତରେ_ହିଡେନ୍_କ୍ୟାମେରା, ଚଷମାରେ ହେଉଥିଲା ଫଟୋ ଭିଡିଓ କ୍ୟାପଚର୍, ସିଧାସଳଖ ମୋବାଇଲକୁ କରାଯାଉଥିଲା ଟ୍ରାନ୍ସଫର୍। ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରୁ ଧରାପଡ଼ିଥିବା ଏହି ଯୁବକଙ୍କ ଚଷମା ଉପରେ ଥରେ ଆଖି ବୁଲାଇ ଆଣନ୍ତୁ। ଚଷମାରେ ଖଞ୍ଜା ହୋଇଛି କ୍ୟାମେରା। ଯୁବକ ଜଣକ ଏହି ଚଷମା ପିନ୍ଧି ଶ୍ରୀମନ୍ଦିରକୁ ଯାଉଥିଲେ। ଅଭିନବ ଉପାୟରେ ଫଟୋ ଏବଂ ଭିଡିଓ କଏଦ କରୁଥିଲେ, ଆଉ ସେସବୁ ଟ୍ରାନ୍ସଫର୍ ହେଉଥିଲା ସିଧାସଳଖ ମୋବାଇଲକୁ। ବେହରଣ ଦ୍ୱାର ନିକଟରେ ପୋଲିସର ସନ୍ଦେହ ହେବାରୁ ଯାଞ୍ଚ କରିବା ପରେ ସାମ୍ନାକୁ ଆସିଯାଇଥିଲା ଯୁବକଙ୍କ କାରସାଦି। ସମ୍ପୃକ୍ତ ଯୁବକ ହେଲେ ପୁରୀ ଗଜପତି ନଗରର ଅଭିଷିତ କର। ଶ୍ରୀମନ୍ଦିରର ସଶସ୍ତ୍ର ସୁରକ୍ଷା ବାହିନୀ ତାଙ୍କୁ ସିଂହଦ୍ୱାର ଥାନା ନେଇ ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ଛାଡ଼ିଦେଇଛି। ଏଠି ପ୍ରଶ୍ନ, କେମିତି ଶ୍ରୀମନ୍ଦିର ଭିତରକୁ ଅତି ସହଜରେ ହିଡେନ୍ କ୍ୟାମେରା ନେଇଗଲେ ଯୁବକ? ସମ୍ପୃକ୍ତ ଯୁବକଙ୍କୁ ଯାଞ୍ଚ କରାଯାଇଥିଲା ନା ନାହିଁ? ହିଡେନ୍ କ୍ୟାମେରାରେ କେଉଁ କେଉଁ ସ୍ଥାନର ଫଟୋ ଉଠିଛି? ସମ୍ବେଦନଶୀଳ ଫଟୋ ଭିଡିଓ କାହାକୁ କାହାକୁ ଟ୍ରାନ୍ସଫର କରାଯାଇଛି? ଏଭଳି ଅନେକ ଦିଗରୁ ପୋଲିସ ତଦନ୍ତ କରୁଥିବା ବେଳେ ଆଗକୁ କଡ଼ାକଡ଼ି ଆଇନ ଆଣିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଗୋଟେ ଯୁବକ ନିଜକୁ ସେବାୟତ ପରିଚୟ ଦେଇକରି ତା ଭିତରେ ଯାଇକରି ପଶିକରି ଏସବୁ ଜିନିଷ କଲା, ତେଣୁକରି ତାର ଉଦ୍ଦେଶ୍ୟ ଜମା ଭଲ ନୁହେଁ। କାହିଁକିନା ସେ ଜାଣିଛି ଯେ ମୁଁ ଏଇ ହିଡେନ୍ କ୍ୟାମେରା ପିନ୍ଧିକି ଗଲେ ବୋଧେ ମୋତେ କେହି ଜାଣିପାରିବେ ନାହିଁ। ତେଣୁକରି ଆମର ପୁଲିସ ପ୍ରଶାସନ ଯେତେ ବି ଯାହା କଲେ ତାକୁ ଭିତରୁ ଧରୁ, ଯେଉଁଠି ଧରୁ, ଯେଉଁଭଳି ଭାବରେ ସେ ଯାଆନ୍ତୁ, ଯଦି ତାଙ୍କ ପ୍ରତି ଆଇନର ବ୍ୟବସ୍ଥା ଏଠି କିଛି ନାହିଁ। ତେଣୁକରି ସେ ଆଇଲେ, ପୁଣି ଦେଖାହେଲେ, ପୁଲିସରେ ଯାଇ କହିଲେ ଆଜ୍ଞା ମୁଁ ଜାଣିନି କହିକିରି ଗୋଟେ ୱାର୍ଡ଼ କହିକିରି ତାଙ୍କର ସେ ଚାଲିଲେ।
ତାକୁ ଭେରିଫିକେସନ୍ ଚାଲିଛି, ଏଥିରେ ପ୍ରକୃତରେ ସ୍ପାଇ କ୍ୟାମେରା ଅଛି କି ନାହିଁ ଏବଂ ସେଥିରେ କିଛି ରେକର୍ଡ଼ିଂ ଫେକର୍ଡ଼ିଂ ଅଛି କି ନାହିଁ, ସେଗୁଡ଼ା ବର୍ତ୍ତମାନ ଆମେ ତାକୁ ତର୍ଜମା କରୁଛୁ। ତର୍ଜମା କଲା ପରେ ଆମେ ମନ୍ଦିରର ଯେଉଁ ଅଛି ପ୍ରଶାସନ, ତାକୁ ବି ଆମେ ସେଥିରେ ଇନଭଲ୍ଭ କରିକିରି ଯଦି କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ସେ କରିଛି, ତାହେଲେ ସେମାନେ ଅଭିଯୋଗ କରିବେ। ପୋଲିସ କଣ୍ଟ୍ରୋଲ ରୁମ୍ରେ ତା ଚଷମାଟି ଆମେ ରଖିକି ତାକୁ ପଚରାଉଚରା କରି ତା ଡିଟେଲ ଆଡ୍ରେସ୍ ରଖିକି ଆମେ ତାକୁ ବର୍ତ୍ତମାନ ଛଡ଼ାଯାଇଛି।
ଖାଲି ହିଡେନ୍ କ୍ୟାମେରା ନୁହେଁ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଛିଡ଼ା କରିଛି ଖୋଦ୍ ଏଏସ୍ଆଇ। କାରଣ ଶ୍ରୀମନ୍ଦିର ବେଢ଼ା ପରିସରର ଏକାଧିକ ଫଟୋ ଉଠାଇ ଏହାକୁ ସାମାଜିକ ଗଣମାଧ୍ୟମରେ ଅପଲୋଡ୍ କରିଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ମରାମତି ଶେଷ ହେବା ପରେ ରତ୍ନଭଣ୍ଡାର ନୂଆ ରୂପ ପାଇଲା ବୋଲି କିଛି ଫଟୋ ଅପଲୋଡ୍ କରି ପୋଷ୍ଟ କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲା ଭୋଗମଣ୍ଡପ ଦ୍ୱାର, ସାତ ପାହାଚ ଓ ଘଣ୍ଟି ଦ୍ୱାର। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ଖୋଦ୍ ଏଏସ୍ଆଇ ସାମାଜିକ ଗଣମାଧ୍ୟମରେ ଏଭଳି ଫଟୋ ଛାଡ଼ିବାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ପରେ ପୋଷ୍ଟଟିକୁ ଡିଲିଟ୍ କରିଦିଆଯାଇଛି। ସେପଟେ ଘଟଣାକୁ ନେଇ ସଫେଇ ରଖିଛି ଏଏସ୍ଆଇ।
ଏଇଟା ସୋସିଆଲ ମିଡ଼ିଆରେ ଛଡ଼ାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏଟାକୁ ଡିଲିଟ୍ ମଧ୍ୟ କରାଯାଇଛି। ତାମାନେ ସେମାନେ ଜାଣିଛନ୍ତି ଏଇଟା ଭୁଲ, ଏଇଟା ଭୁଲ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟାକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଡିଲିଟ୍ ମଧ୍ୟ କରିଛନ୍ତି। ମାନେ ପ୍ରମାଣକୁ କାଟିଦେବାକୁ ମଧ୍ୟ ଚେଷ୍ଟା କରାଯାଏ। ଏଏସ୍ଆଇ ଭଳିଆ ସଂସ୍ଥା ଯଦି ଏଇଟାକୁ କରିବ ତ ସାଧାରଣ ଭାବେ ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ଏଏସ୍ଆଇ ପ୍ରତ୍ନତତ୍ତ୍ୱ ବିଭାଗ ନିଜେ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥାଇକିରି ନିଜେ ଚୋରି କରିବ, ନିଜେ ଫଟୋ ଉଠେଇକି ଭିତର କଥା ବାହାରକୁ ଛାଡ଼ିବ, କହିବା କାହାକୁ? ଯେଉଁମାନେ ଜଗୁଛନ୍ତି ମନ୍ଦିରକୁ ସମସ୍ତେ ବଡ଼ ଫୋନ୍ ନେଇକି ଯାଉଛନ୍ତି, ଅଧିକାରୀମାନେ, ସୁରକ୍ଷାକର୍ମୀମାନେ। ବଡ଼ ଫୋନ୍ ବନ୍ଦ ନହେଲା ପର୍ଯ୍ୟନ୍ତ କ୍ୟାମେରା ବନ୍ଦ ହେଇପାରିବନି। ଏବଂ ଯେଉଁ ପର୍ଯ୍ୟନ୍ତ ଗୋଟେ ଭଲ ଆଇନ ନ ଆସିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଲାଇଫ୍ ଫର୍ ଦଣ୍ଡ ହେବ, ବେଲ୍ ମିଳିବନି, ଜେଲ୍ ଯିବ, ଏଇସବୁ ଭୟ ରହିଲା ଅନ୍ୟ ଧର୍ମକୁ ଆମେ ଅପମାନିତ କରେନି।
ନାଇଁ, ସେମିତି ତ କିଛି ନାହିଁ। ଆକ୍ଚୁଆଲି ଆମର ଯୋଉଗୁଡାକ ଆଉଟରର ଦିଆ ହେଇଥିଲା, ଏମିତି ଭିତରର ବି କିଛି କୌଣସି ଦିଆ ହେଇନଥିଲା। ତେଣୁକରି ଯେହେତୁ ସେଣ୍ଟିମେଣ୍ଟ ଉପରେ ଆସିଲା, ତେଣୁକରି ତାକୁ ୱିଡ୍ର କରିଦିଆଗଲା। କିନ୍ତୁ ସେଠି କିଛି ସେନ୍ସିଟିଭିଟି ନାହିଁ। ପୁରୁଣା ଫଟୋକୁ ଲାଗିଥିଲା, ନୂଆ ଯୋଉଟା ହେଲା ପରେ କାମର ନଥିଲା। ତାକୁ ବାହାର ଭ୍ୟୁଟା ଦିଆ ହେଇଥିଲା, ତାର ଜେନେରାଲ ଭ୍ୟୁ ବାହାରରେ ଦିଆହେଇଥିଲା, କୌଣସି ସ୍ପେସିଫିକ କରିକି ଦିଆଯାଇ ନଥିଲା।
କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ଆଉ କେତେବେଳେ ମୋବାଇଲ ନେଇ ବେଧଡ଼କ ପ୍ରବେଶ କରୁଛନ୍ତି ଅମାନିଆ। ପୂର୍ବରୁ ଅନେକ ଥର ଶ୍ରୀମନ୍ଦିର ଭିତରର ଫଟୋ ଓ ଭିଡିଓ ଭାଇରାଲ ମଧ୍ୟ ହୋଇଛି। ହେଲେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।